ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ, ଓ ଥୁରୁ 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 ପାହାନ୍ତି ଶୀତେ, ବୁଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କଦଳୀ ପଟୁଆ ଡଙ୍ଗା ନବା ସଜେଇ, ପୁନେଇ ଭିତରେ ସାର ଏ କାର୍ତ୍ତିକ ପୁନେଇ। ଡଙ୍ଗା ଭସେଇବା ଗାଇ ଗାଇ ଆତମା ବୋଇ, ଘିଅ ଦୀପ ଜାଳି ଜାଳି ପାନ ଗୁଆ ଥୋଇ, ଏଇ ପଞ୍ଚୁକରେ ହବିଷ ଖାଇ, ଏଇ ପଞ୍ଚୁକରେ ହବିଷ ଖାଇ ମାସକର ଧର୍ମ ପାଇବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା, ଧର୍ମ ଡଙ୍ଗା ଭସେଇ ଦବା।
ଭଗବାନ ଶ୍ରୀ ନୃସିଂହଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ଅବତାର ବୋଲି କୁହାଯାଏ। ଲେଲିହାନୋ ଜଗତ ସର୍ବಂ ସମନ୍ତା ଜଳଜିହ୍ୱୟା କାଳାଗ୍ନି ରୁଦ୍ରଂ ସକଲଂ ଗ୍ରସନ୍ତମିବ ଚୋତ୍ଥମମ୍। ସେମାନେ କଣ ଦେଖୁଛନ୍ତି? ସେ ଭଗବାନ ନୃସିଂହ ଦେବ ଏପରି ତେଜ ପ୍ରଦୀପ୍ତ ଜିହ୍ୱା ଦ୍ୱାରା ସମଗ୍ର ଜଗତକୁ ଯେଭଳି ଭାବରେ ଅବଲେହନ କରୁଅଛନ୍ତି, ସତେ ଅବା ସେହି ସମୟରେ ଏପରି ପ୍ରତୀୟମାନ ହେଲା ଯେପରି କାଳାଗ୍ନି ରୁଦ୍ର ସଦୃଶ ଆବିର୍ଭୂତ ହୋଇ ଏ ନିଖିଳ ଜଗତକୁ ଗ୍ରାସ କରିବାକୁ ସତେ ଅବା ସେ ଉଦ୍ୟତ ହେଉଛନ୍ତି। ଏଇ କଥା ଏଭଳି ବିକଟାଳ ରୂପକୁ ଦେଖି, ଭୟଙ୍କର ରୂପକୁ ଦେଖି ନାରଦ ପ୍ରଥମେ ଭୀତତ୍ରସ୍ତ ହୋଇ ପଡ଼ିଲେ, ଭୟଭୀତ ହୋଇ ପଡ଼ିଲେ, ବ୍ୟାକୁଳିତ ହୋଇ ପଡ଼ିଲେ। ପିତାମହ ବ୍ରହ୍ମାଙ୍କ ପାଖକୁ ଦୌଡ଼ି ଗଲେ। ପିତା, ମହାପ୍ରଭୁ ଜଗନ୍ନାଥ ଏଇ ଯୋଉ ଦାରୁ ମୂର୍ତ୍ତି ଧାରଣ କରିଥିଲେ, ହଠାତ୍ ଏଭଳି ମୂର୍ତ୍ତି, ଏ ନୃସିଂହ ମୂର୍ତ୍ତି କାହିଁକି ଧାରଣ କଲେ, କଣ ଆବଶ୍ୟକ ପଡ଼ିଲା? ସେଇଠୁ ପିତାମହ ବ୍ରହ୍ମା ସୁନ୍ଦର ଭାବରେ ବୁଝେଇ ଯାଉଛନ୍ତି। କଣ କହିଲେ? କହିଲେ, ହେ ପୁତ୍ର ଶୁଣ, ଏଇ ମହାପ୍ରଭୁ ଜଗନ୍ନାଥଙ୍କର ମହିମା କଣ ସିଏ ନା, ଅବତୀର୍ଣ୍ଣଂ ଜଗନ୍ନାଥଂ ଦୃଷ୍ଟ୍ୱା ଦାରୁ ବପୁଧରಂ ଅବଜ୍ଞାସନ୍ତି ବୈ ଲୋକାଃ ସାକ୍ଷାତ ବ୍ରହ୍ମ ସ୍ୱରୂପିଣୀ ଅତନ୍ୱ ବେଦିତୋ ମୂଢ଼ା ମହିମାନଂ ବିଦନ୍ତିତି। ପିତା ବ୍ରହ୍ମାଜୀ ପୁତ୍ର ମାନସ ପୁତ୍ର ନାରଦଙ୍କୁ କହି ଦଉଛନ୍ତି। କଣ କହିଲେ ସିଏ? କହିଲେ, ହେ ନାରଦ, ଇଏ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଦାରୁ ରୂପ ଧରିଛନ୍ତି, ଇଏ କଳି ଯୁଗରେ ସହଜରେ ତାଙ୍କୁ କେହି ବିଶ୍ୱାସ କରିବେ ନାହିଁ। ନାଇଁ, କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ସାନ୍ତେ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତେ ପକା ଖଣ୍ଡିଏ। କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, କେ କାଠ ଗଣ୍ଡିଏ, ମୋ
ନୀଳାଚଳିଆ ସାନ୍ତ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
ବୋଲେ ଶ୍ରୀ ଜଗନ୍ନାଥ ଭଗବାନ କି। ଇଏ କଣ କରିପାରେ? ଏ ଖଣ୍ଡନା ସର୍ବଦୁଃଖାନାಂ, ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିବେ। ଖଣ୍ଡନା ସର୍ବଦୁଃଖାନାಂ ଦଦାତି ସୁଖମ ଅବ୍ୟୟମ, ଅସରନ୍ତି ସୁଖ ଯିଏ ଦେବେ। ସ୍ୱଭାବ ଦାରୁ ରୂପ ହି ଦେଖାଯାଉଛି ସିନା ଦାରୁ ରୂପ, କିନ୍ତୁ ପରଂ ବ୍ରହ୍ମ ଅଭିଧୀୟତେ। ସେଥିପାଇଁ ଜଗନ୍ନାଥ ଅଷ୍ଟକମରେ ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା।
ବୋଲ ଜୟ ଜଗନ୍ନାଥ, ଜୟ ବଳରାମ।
ତାହେଲେ ପ୍ରଭୁ ଶୁଣିବେ, କେତେବେଳେ ଶୁଣିବେ ନା ଆମର ସେ ବ୍ୟାକୁଳତା ନାହିଁ। ଆମ ପୁଅ ପାଇଁ ବ୍ୟାକୁଳ ହଉଛେ, ଝିଅ ପାଇଁ ବ୍ୟାକୁଳ ହଉଛେ, କିନ୍ତୁ ପ୍ରଭୁଙ୍କ ପାଇଁ ବ୍ୟାକୁଳତା ନାହିଁ ଆମର। ଉଠିକି ଠାକୁର ପୂଜା ହେଇନାହାନ୍ତି, 9ଟା ବାଜିଲାଣି, ହଁ ନ ହଉ 10ଟା ବେଳେ 11ଟା ବେଳେ ହବ, ଘର ବୋଧେ ଠାକୁର ପୂଜା। ତେମେ ଆଗ ଦେଲ, ମୁଁ ଯାଇ କେମିତି ଅଫିସ ଯିବି। ଆମେ କହୁନି ଆମ ସ୍ତ୍ରୀ ଘରେ ତ ଠାକୁର ପୂଜା ହେଇନି, ମୋ ପାଇଁ କଣ କରୁଛୁ ଖାଇ? ଆରେ ଆମ ପାଇଁ 50 ପ୍ରକାର ତରକାରୀ ହଉଛି, ଆଜି ଅମକ କାଲି ସମକ, କିନ୍ତୁ ଠାକୁର ପାଇଁ ସେଇ ଯୋଉ ଖଇ ଭୋଗ ଅଛି ସେଇଆକୁ ଭୋଗ କରିଦିଅ। ସେ ବଜି ଡବାରେ ବସି ସେ ଗୋଟେ ଦେଇଦିଅ। କାହିଁକି ସେ କାହିଁ ସେଇ ଖଇ ଭୋଗ ଖାଇ? ତାଙ୍କ ପାଇଁ ପ୍ରତିଦିନ ପାଇଁ ଭୋଗ ଆମେ କରିପାରିବୁନି, କିନ୍ତୁ ଆମେ କରୁନେ, ଆମର ବ୍ୟାକୁଳତା ନାହିଁ। ଯଦି ଡାକିବାକୁ ତାକୁ ମନରେ, ତାକୁ ଡାକତୁ କାତର ପ୍ରାଣରେ, ହାତ ପତାଇ ସେ ଚାହିଁ ବସି ଅଛି, ଦୌଡ଼ ନା ଏଣେ ତେଣେରେ। ମୋ ପ୍ରଭୁ ହାତ ପାଇଁ ଡାକିଛି, ଆ ଆ ପଳେଇଆ।